ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଘୋଷଣା ହେଲା +2 CBSE result ତାରିଖ। ତେବେ କେବେ ପ୍ରକାଶ ପାଇବ ସିବିଏସ୍ଇର ରେଜଲ୍ଟ ଓ ସିଏଚଏସଇ ରେଜଲ୍ଟ କେବେ ପ୍ରକାଶ ପାଇବ? ସିଏଚଏସଇ ଅର୍ଥାତ୍ Council of Higher Secondary Education ଓଡ଼ିଶାର +2 ରେଜଲ୍ଟ କେବେ ପ୍ରକାଶ ପାଇବ ବା ଏକ୍ଜାକ୍ଟଲି ଡେଟ୍ଟା କ'ଣ ରହିଛି, ସୋ ନିହାତି ଭାବେ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖନ୍ତୁ, ଆପଣମାନେ ନିହାତି ଭାବେ ଜାଣିଥିବେ ଯେମିତିକି ସିଏଚଏସଇ ଯାହା ବି କରେ, ତ ସବୁବେଳେ ଫଲୋ କରେ ସିବିଏସ୍ଇ ପାଟର୍ନକୁ ବା ସିବିଏସ୍ଇକୁ। ସୋ ଯାହା ବି ଅପଡେଟ୍ ଆସୁଛି, ମେ ଫାର୍ଷ୍ଟ ୱିକ୍ ସୁଦ୍ଧା ସିବିଏସ୍ଇର ରେଜଲ୍ଟ ପ୍ରକାଶ ପାଇବ। ଦେନ୍ ମେ ଫାର୍ଷ୍ଟ ୱିକ୍ରେ ସିବିଏସ୍ଇର ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ତ ସିଏଚଏସଇର ରେଜଲ୍ଟ ପ୍ରକାଶ ପାଇବ। ତ ଏବେ କ୍ୱେଶ୍ଚିନ୍ ଆସୁଛି, ତ ସିଏଚଏସଇର ଏକ୍ଜାକ୍ଟଲି ଡେଟ୍ଟା କ'ଣ ରହିଛି? ସୋ ଯାହା ବି ଅପଡେଟ୍ ଆସୁଛି, ତ ଆଜି ସୁଦ୍ଧା ତୁମର ଖାତା ଦେଖା ସରିଯିବ। ଯଦି କିଛି ବାକି ରହିଯାଉଛି, ତ କାଲି ସୁଦ୍ଧା ତୁମର 23 ସୁଦ୍ଧା ତ ସବୁ ଖାତା ଦେଖା ସରିଯିବ। ଦେନ୍ ଖାତା ଦେଖା ସରିଲା ପରେ ଆଉ ଯାହା ବି ସବୁ କାମ ରହିଛି, ତ ସେସବୁ ମେ 5 ସୁଦ୍ଧା ସରିଯିବ। ଯେହେତୁ ମେ 13ରେ ଇଲେକ୍ସନ୍ ରହିଛି, ତ ଇଲେକ୍ସନ୍ ପୂର୍ବରୁ ତୁମ ନିହାତି ଭାବେ ତୁମର ସିଏଚଏସଇର ରେଜଲ୍ଟ ପ୍ରକାଶ ପାଇବ। ଏପର୍ଯ୍ୟନ୍ତ ଯାହା ବି ଅପଡେଟ୍ ଆସୁଛି, ତ ଏପ୍ରିଲ 29 ତାରିଖରେ ତୁମର ପ୍ରେସମିଟ୍ ରହିଛି, ଯାହାକି +2ର ରେଜଲ୍ଟକୁ ନେଇ। ତ ପ୍ରେସମିଟ୍ ସରିଲା ପରେ ହିଁ ତୁମର ରେଜଲ୍ଟର ଡେଟ୍ଟି ଡିକ୍ଲେୟାର କରାଯିବ। ତ ଏବେ ଦେଖିବାକୁ ଗଲେ ଇଲେକ୍ସନ୍ ପୂର୍ବରୁ ଅର୍ଥାତ୍ ମେ ସେକେଣ୍ଡ ୱିକ୍ ସୁଦ୍ଧା ତୁମର ରେଜଲ୍ଟ ପ୍ରକାଶ ପାଇବାର ବହୁତ ଚାନ୍ସ ରହିଛି।